କରୋନା ଯୋଗୁଁ ବିଧାନସଭା କାର୍ଯ୍ୟ ପ୍ରଭାବିତ। ବିଧାନସୌଧ ବଦଳରେ ଲୋକସେବା ଭବନରେ ବସିଲା ଅଧିବେଶନ। ମାସ୍କ ପିନ୍ଧି ଆସିଲେ ବିଧାୟକ ମନ୍ତ୍ରୀ। ସାନିଟାଇଜର ଲଗାଇ ଗଲେ ଭିତରକୁ। ଗୃହ ଆରମ୍ଭରୁ 15 ମିନିଟ୍ ମୁଲତବୀ। 21 ଦିନିଆ ଲକଡାଉନର ଆଜି ଷଷ୍ଠ ଦିନ। ରାସ୍ତାଘାଟ ସୁନସାନ। ଅନ୍ତରାଜ୍ୟ ସୀମା ସିଲ୍ ଲାଗି ପ୍ରଶାସନ ପଦକ୍ଷେପ। ସେପଟେ ଲକଡାଉନ ଅବଧି ବୃଦ୍ଧି ସମ୍ପର୍କିତ ଖବରକୁ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ଖଣ୍ଡନ। ଲକଡାଉନ କଡ଼ାକଡ଼ି କରିବାକୁ ରାଜ୍ୟ ପୋଲିସର କଠୋର ପଦକ୍ଷେପ। ଆଜିଠୁ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିନା କାରଣରେ ବାହାରେ ବୁଲିଲେ ରୁଜୁ ହେବ ମାମଲା, ସିଜ୍ ହେବ ଗାଡ଼ି। ଲକଡାଉନ ଆଦେଶରେ ପରିବର୍ତ୍ତନ ଆଣିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଲୋକଙ୍କ ସୁବିଧା ଲାଗି ପରିବହନ ସେବା କ୍ଷେତ୍ରରେ କୋହଳ। ନ୍ୟୁଜ୍ ପେପର ଡେଲିଭର ସହିତ ସମସ୍ତ ମାଲବାହୀ ଗାଡ଼ି ଚଳାଚଳ ଅନୁମତି। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 27 ମୃତ, 1024 ଜଣ ପଜିଟିଭ। ମହାରାଷ୍ଟ୍ର, କେରଳରେ ସର୍ବାଧିକ ରୋଗୀ ଚିହ୍ନଟ। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ କେନ୍ଦ୍ରର ପ୍ରସ୍ତୁତି। ଏବଂ ତାମିଲନାଡୁ ତିରୁଚିରାପଲ୍ଲୀ ସିଟି ହସ୍ପିଟାଲରେ କରୋନା ମୁକାବିଲା ଲାଗି ସତର୍କତା। ଆଇସୋଲେସନ ୱାର୍ଡରେ ଆକ୍ରାନ୍ତଙ୍କୁ ଔଷଧ ବାଣ୍ଟିବ ରୋବୋଟ। ପ୍ରଶାସନର ଅନୁମତିକୁ ଅପେକ୍ଷା।